ପିଲେ, ଗୋଟେ କ୍ୱେଶ୍ଚିନ୍ ଦେଖ, ଏମିତି ଅଛି। 2 କିମ୍ବା 3 ଦ୍ୱାରା ବିଭାଜ୍ୟ 200ଟି ଗଣନ ସଂଖ୍ୟା ମଧ୍ୟରୁ 140ଟି ଯୁଗ୍ମ ସଂଖ୍ୟା ଓ 40ଟି 6 ଦ୍ୱାରା ବିଭାଜ୍ୟ, ତେବେ କେତେ ଗୋଟି ସଂଖ୍ୟା ଅଯୁଗ୍ମ ଅଟେ ଓ କେତେ ଗୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ? ପ୍ରଶ୍ନ କଣ ଅଛି? ପ୍ରଶ୍ନ ଏହା ଅଛି, 200ଟା ସଂଖ୍ୟା ଅଛି ଯୋଉଗୁଡ଼ିକ 2 କିମ୍ବା 3 ଦ୍ୱାରା ବିଭାଜ୍ୟ, ତା ଭିତରୁ 140ଟା ସଂଖ୍ୟା ହେଲା ଯୁଗ୍ମ ସଂଖ୍ୟା ଏବଂ 40ଟା ସଂଖ୍ୟା ହେଲା 6 ଦ୍ୱାରା ବିଭାଜ୍ୟ। ତେବେ ସେ ମାଗିଲା କେତେଟା ସଂଖ୍ୟା ଅଯୁଗ୍ମ ଅଟେ ଆଉ କେତୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ଅଟେ। ବୁଝିହେଲା? ତ ଏଇଟା ଆମେ କିପରି କରିବା? ତାହେଲେ ଏଇ ଯୋଉ ସମସ୍ୟା ଅଛି, ଏ ସମସ୍ୟାର ସମାଧାନ ଆମେ ସେଟ୍ ଉପାୟରେ କରିବା। ବୁଝିହେଲା? ଓକେ, ଆନ୍ସର ଦେଖ। ଆନ୍ସର ଦେଖ, ଲେଖିବେ। ମନେକର 2 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟା ଗୁଡ଼ିକ, ସେଇଟା ହେଲା ଏ। ଲେଖ ଏଇଠି, ମନେକର 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ମାନଙ୍କର ସେଟ୍ କେତେ ନା ପିଲେ? ଏ ନେଲି, 2 ଦ୍ୱାରା ବିଭାଜ୍ୟ। ସେମିତି 3 ଦ୍ୱାରା ବିଭାଜ୍ୟ ନିଅ। 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ମାନଙ୍କର ସେଟ୍ ହଉଛି ବି। ବୁଝିହେଲା? ଦେଖ, ଦତ୍ତ କଣ ଅଛି? 2 କିମ୍ବା 3, 2 କିମ୍ବା, ଆଚ୍ଛା, କିମ୍ବା ମାନେ କଣ ଆମେ କହିଥିଲା? କିମ୍ବା ମାନେ କଣ ଆମେ କହିଥିଲେ? ୟୁନିୟନ। ଆଚ୍ଛା, ଗୋଟେ କାମ କର, ଗୋଟେ ସେଟ୍ ବନେଇବା। ମନେ କର, ଏଇଠି କର, ଏଇଟା ଆମର ଏ ସେଟ୍, ଯାହାକି 2 ଦ୍ୱାରା ବିଭାଜ୍ୟ। ଏଇଟା ଆମର ବି ସେଟ୍, ଯାହାକି 3 ଦ୍ୱାରା ବିଭାଜ୍ୟ। ଏଇଟା ଏ, ଏଇଟା ଆମର ବି। ଏଇଟା ଆମର ବ୍ୟାପକ ସେଟ୍ ଇ, ୟୁନିଭର୍ସାଲ ସେଟ୍ ଇ। ପିଲେ, ବୁଝିଗଲା? ଆଚ୍ଛା, ଏଇ ମଝିଟା କଣ ପିଲେ? ଇଣ୍ଟରସେକ୍ସନ, ଏ ଇଣ୍ଟରସେକ୍ସନ ବି। ତାର ଅର୍ଥ ଏଠି କଣ ଥିବେ ନା ଉଭୟ 2 ଦ୍ୱାରା ଆଉ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଥିବେ। ଓକେ, ଦତ୍ତ ଲେଖ। ସେ ଲେଖିଲା 2 କିମ୍ବା 3, କିମ୍ବାର ଅର୍ଥ ହଉଛି ୟୁନିୟନ। ଆଉ କଣ ଦେଲା ଦେଖ, 140ଟି ସଂଖ୍ୟା କଣ ଅଟେ? ଯୁଗ୍ମ ସଂଖ୍ୟା। ଯୁଗ୍ମ କିଏ ନେଇଛେ ଆମେ? ଏ ସେଟ୍। ତ ଦତ୍ତ ଦେଲା ଏଠି, ଏ ସେଟ୍ ର ମୂଲ୍ୟ ଦେଲା କେତେ? 140 ହେଲା। ଆଉ କଣ ଦେଲା? 40ଟା ସଂଖ୍ୟା 6 ଦ୍ୱାରା ବିଭାଜ୍ୟ। 6 ମାନେ କଣ ନା ଯୋଉ ସଂଖ୍ୟା ଉଭୟ 2 ଆଉ 3 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ। ତ ଏଇଟା ଆମର ହେଲା ଇଣ୍ଟରସେକ୍ସନ। ବୁଝିହେଲା ମୋ କଥା? ବୁଝିହେଲା? 6 ଦ୍ୱାରାର ଅର୍ଥ ହଉଛି ଯୋଉ ସଂଖ୍ୟା ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ସିଏ ହେଲା 6 ଦ୍ୱାରା ବିଭାଜ୍ୟ। ତ ଏଇଟା ଆମର କଣ ହେଇଗଲା? ଇଣ୍ଟରସେକ୍ସନ। ତ ଏଇ ଲେଖ ଏଇଠି, ତ ଏ ଇଣ୍ଟରସେକ୍ସନ ବି ର ମୋଡ ଦେଲା କେତେ ପିଲେ? କେତେ ଦେଲା? 40। ବୁଝିହେଲା? ଆଉ କଣ ଦେଲା? 2 କିମ୍ବା 3, କିମ୍ବା ମାନେ କଣ? ୟୁନିୟନ। ତ ସେଇଟା ଆମର A union B, A union B ର ହୋଲ ମଡ ଦେଲା କେତେ? 200। ବୁଝିହେଲା ନା ବୁଝିହେଲାନି? ତ 200ଟା ହେଲା ଆମର ଏ ୟୁନିୟନ ବି, ଆଉ 140ଟା ହେଲା ଆମର ଯୁଗ୍ମ ସଂଖ୍ୟା ଏ ମଡ, ଆଉ 40ଟା ହେଲା ଆମର ଇଣ୍ଟରସେକ୍ସନ ବା ଏ ଇଣ୍ଟରସେକ୍ସନ ବି ହେଲା କେତେ? 40। ସେ ମାଗିଛି କେତେ ଅଯୁଗ୍ମ ସଂଖ୍ୟା ଅଛି, ମାଗିଲା କେତେ ଗୋଟେ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। ଦେଖ, ଏଇଟା ଗୋଟେ କାମ କରିବା। ଏଇଠି ଆମେ କଣ କରିବା ନା ଏ ୟୁନିୟନ ବି ର ଫର୍ମୁଲା ପକେଇବା। ଫର୍ମୁଲା କଣ ପକା? ଫର୍ମୁଲା ଇମ୍ପ୍ଲାଇଜ, ଫର୍ମୁଲା ହେଲା A mod plus B mod minus A intersection B ର ହୋଲ ମଡ। ଉତ୍ତର କେତେ ଆସିବ ତାହେଲେ? 200 ହେଲା। ବୁଝିହେଲା? ପକା ମୂଲ୍ୟ। ଏ ମଡ କେତେ ଅଛି? 140 ପ୍ଲସ୍ ବି ମଡ ଜାଣିନେ ରହିଲା, ମାଇନସ୍ ଏ ଇଣ୍ଟରସେକ୍ସନ ବି କେତେ? 40। ଉତ୍ତର କେତେ ହବ? 200 ହେଲା। ଏବେ ଆମେ କଣ କରିବା? ଫିଡି ଦିଅ। 140 ମାଇନସ୍ 40 କେତେ ହେଲା? 100। 100 ପ୍ଲସ୍ କେତେ? ବି ମଡ ସମାନ କେତେ ହେଲା? 200। ଏବେ କଣ ହବ? ବି ମଡ ଅଲଗା କର, Implies B mod is equal to ଫେଡ଼ା ହବ 200 ବିଯୁକ୍ତ କେତେ? 100। Implies B mod is equal କେତେ ହେଲା? 100। ଆଚ୍ଛା, ବି ମୋଡ ମାନେ କଣ? ବି ମୋଡ ମାନେ କଣ? 3 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟା। ସେ ଲେଖିଲା କେତେ ଗୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। ତ କେତେଟା ସଂଖ୍ୟା ହେଲା ତାହେଲେ? 100ଟା। ଲେଖ ଏଇଠି, ଏଇଠି ଲେଖ, ଏଇଠି ଲେଖ। ଅତଏବ 100ଟି ସଂଖ୍ୟା, 100ଟି ସଂଖ୍ୟା କାହା ଦ୍ୱାରା ବିଭାଜ୍ୟ? 3 ଦ୍ୱାରା ବିଭାଜ୍ୟ। ବୁଝିହେଲା? ଏଇଟା ହେଇଗଲା, ଏପଟଟା ହେଇଗଲା। ଏପଟା ମାଗି ଦେଖ, କେତେ ଗୋଟି ସଂଖ୍ୟା ଅଯୁଗ୍ମ ଅଟେ? କେତେଟା ସଂଖ୍ୟା ଅଯୁଗ୍ମ ମାନେ କେବଳ ଅଯୁଗ୍ମ। ମୋ କଥା ବୁଝିହେଲା? ଓକେ। ଇଏ 3 ଦ୍ୱାରା କହିଲି, ଧର 6 କହିବି, 6ଟା କୋଉଥିରେ କଟୁଛି? 3 କଟୁଛି, ତା ସମେତ 2ରେ କଟୁଛି ନା ନାଇଁ? ସେ ମାଗିଛି କଣ? ଅଯୁଗ୍ମ ହେଇଥିବ। କଣ ହେଇଥିବ? ଅଯୁଗ୍ମ ହେଇଥିବ। ବୁଝିହେଲା? ତ ଏଇଟା ଯୁଗ୍ମ ହେଇଗଲା, 6ଟା କଣ ହେଇଗଲା? ଯୁଗ୍ମ ହେଇଗଲା। ମୋ କଥା ବୁଝିହେଲା? ଏଇଟା 3ରେ କଟୁଛି, ତା ସହିତ ମଧ୍ୟ ସେ ମଧ୍ୟ ଯୁଗ୍ମ ହଉଛି, ବଟ ସେ ମାଗିଛି ଅଯୁଗ୍ମ କେତେଟା ହବ। ହେଲା? ଓକେ, ଦେଖ କେମିତି ବାହାରିବ। ଏଇଠି ଲେଖ, ଅତଏବ ଅଯୁଗ୍ମ ସଂଖ୍ୟା କେତେଟା ଅଛି? ଅଯୁଗ୍ମ ସଂଖ୍ୟା ମାନଙ୍କର ସଂଖ୍ୟା, ସେଟା କେମିତି ବାହାରିବ ବୁଝ। ସେଟା କେମିତି ବାହାରିବ? ସେଇଟା ହଉଛି ପିଲା ମନେ ରଖ, ବି ମଡରେ ଫେଡା ହବ ଏ ଇଣ୍ଟରସେକ୍ସନ ବି। ବିଟା ଆମର 3 ଦ୍ୱାରା ବିଭାଜ୍ୟ। ତ ଏଇ ଯୋଉ 3 ଦ୍ୱାରା ବିଭାଜ୍ୟ, ସେଥିରେ ମଧ୍ୟ କିଛି ଯୁଗ୍ମ ସଂଖ୍ୟା ଅଛି। ହେଲା? ସୋ 3 ଦ୍ୱାରା ବିଭାଜ୍ୟ ଆମେ ଯୁଗ୍ମଟା ଫେଡିଦେବା, କମନଟା ଫେଡିଦେବା। ହେଲା? ଏଇ ଯୋଉ ଯୁଗ୍ମ ଅଛି ପ୍ଲସ 3 ଦ୍ୱାରା ବିଭାଜ୍ୟ ମଧ୍ୟ ଅଛି। ବି କଣ? 3 ଦ୍ୱାରା ବିଭାଜ୍ୟ। ଏଥିରେ କଣ ଅଛି? 3 ଦ୍ୱାରା ବିଭାଜ୍ୟ ଅଛି, ତା ସହିତ ମଧ୍ୟ କଣ 2 ଦ୍ୱାରା ବିଭାଜ୍ୟ ଅଛି। ତ ଦୁଇଟା ଫେଡା ହେଇଯିବ, ଆଉ ବଳିଲା କେବଳ 3 ଦ୍ୱାରା ବିଭାଜ୍ୟ। ବୁଝିହେଲା? ୟା ଭିତରେ କଣ ଅଛି ନା 2 ଦ୍ୱାରା ବିଭାଜ୍ୟ ଅଛି, ତା ସହିତ ମଧ୍ୟ 3 ଦ୍ୱାରା ବିଭାଜ୍ୟ ଅଛି। ତ ଏଇଟା ଫେଡାଲା ପରେ କଣ ବଳିବ? କେବଳ 3 ଦ୍ୱାରା ବିଭାଜ୍ୟ ବଳିବ। ଓକେ, କେତେ ହେଲା କୁହ? ବି ମୋଡ କେତେ ଅଛି? 100 ବିଯୁକ୍ତ ଏ ଇଣ୍ଟରସେକ୍ସନ ବି କେତେ ଅଛି? 40। ହେଲା? କେତେ ଉତ୍ତର ହେଲା? ହେଲା। ଅତଏବ 60ଟା ସଂଖ୍ୟା ହଉଛି ଅଯୁଗ୍ମ ସଂଖ୍ୟା ଆଉ 100ଟା ସଂଖ୍ୟା କଣ? 3 ଦ୍ୱାରା ବିଭାଜ୍ୟ। ସେ ଲୋକ ଅତଏବ 60ଟା ସଂଖ୍ୟା କଣ ଅଟେ? ଅଯୁଗ୍ମ ଅଟେ ଓ 100ଟି ସଂଖ୍ୟା 3 ଦ୍ୱାରା। ବୁଝିହେଲା? ଏଇଟା ଆମର ଆନ୍ସର। ବୁଝିହେଲା? ତ ଏଇଟା ଆମେ ସେଟ୍ ଧାରାରେ କଲେ। ହେଲା?